ସାଙ୍ଗ, ଏଥର ରବିବାର ପଡ଼ିଛି ଛାଡ଼ଖାଇ, କିଛି ଢିଲା ନ କରିକି ମାଡ଼ି ଚାଲ, ଖାଇ ଚାଲ ଅଣ୍ଡିରା ମାଇ। ଜୟ ଛାଡ଼ଖାଇ, ଜୟ ଚିକେନ, ଜୟ ମଟନ।
ଡାଡି ମୋ ବାହାଘର ଆଉ ଗୋଟେ ଜାଗାରେ ଠିକ କରିଦେଇଛନ୍ତି। ତମ ସାଥିରେ ଆଜିଠାରୁ ମୋର ବ୍ରେକଅପ୍। ନା ତମ ପାଖରେ ଅଛି ଖଣ୍ଡେ ଭଲ ଗାଡ଼ି, ନା ତମ ଦେହରେ ଅଛି ଭଲ ବଡି, ନା ପିନ୍ଧିବାକୁ ଖଣ୍ଡେ ଅଛି ଭଲ ଚଡ଼ି। ଆଉ ମୁଁ ଯିବି ଉଡ଼ି, ଆଉ ଥିବ ଯେ ଖାଇବୁ ସୁନୁ ପାମ୍ପୁଡ଼ି।
ଛି, ତମକୁ ଟିକେ ଖରାପ ଲାଗୁନି? ଆରେ, ମୋ ସାଙ୍ଗରେ ସାରା ଜୀବନ ପଖାଳ ଖାଇବାକୁ କହି ଆଉ କାହା ସାଙ୍ଗରେ ନେପାଳ ଯିବ? ଆରେ, ମୁଁ କେମିତି ବଞ୍ଚିବି?
ଡାଡି ମୋ
ଆଜ୍ଞା, ଆଜି ଆମ ପଡ଼ିଶା ଘର ଦିଟା ଝିଅ ନିର୍ଦ୍ଦୁମ ବାଡ଼ାବାଡ଼ି ଆଉ ଗୋଟେ ଚେୟାର ପାଇଁ। ସିଏ କହୁଛି ମୁଁ ସେ ଚେୟାରରେ ବସିବି, ସିଏ ଆର ଝିଅଟା କହୁଛି ମୁଁ ସେ ଚେୟାରରେ ବସିବି। ମୁଁ ଯାଇ ସେଇଠି ପହଞ୍ଚେଇଲି। ଆଉ ଆପଣମାନେ ଜାଣିଛନ୍ତି, ଆପଣମାନଙ୍କ ଭାଇ ଯୋଉଠି ପହଞ୍ଚିବ ସାଙ୍ଗେ ସାଙ୍ଗେ ମ୍ୟୁଚୁଆଲ। ମୁଁ କହିଲି, ଆଲୋ ମା, ବାଡ଼ାବାଡ଼ି କାହିଁ ହଉଛ? ଗୋଟେ କାମ କର, ଯାହାର ବୟସ ଅଧିକା ସିଏ ଆଗ ବସିବ। କେଜାଣି 2 ଘଣ୍ଟା ହେଇଗଲାଣି, କାହିଁ କେହି ଆଉ ବସୁନାହାନ୍ତି।
ଆରେ ଯିଏ ଯାହା କଲା ମୋ ବୋପାର ଟିଣିଣା ଟିଣି ବୋପାର କଣ ଗଲା।
ନା କିଏ କଲ୍ କରୁଛି, ନା କିଏ ମେସେଜ। ମୁଁ ତ ଭାବୁଛି ମୋ ବାପାଙ୍କୁ କହିକି ଆଉ ଥରେ ସେଇ ଧୁମା ଚାଲେ ଫୋନଟା କିଣିବି। ଶଳା ବଡ଼ ଫୋନ ଧରିକି କିଛି ଲାଭ ନାହିଁ।
ତ ବନ୍ଧୁଗଣ, ଦୟାକରି ଧ୍ୟାନ ଦିଅନ୍ତୁ, ମୋ ଉପରେ ନ ତମ ଉପରେ। କଣ ଦେଖାଗଲଣି କହିଲ? ଖାଇଲା ଘର ଛୁଆ ଖାଇ ପିଇ ହୃଷ୍ଟପୃଷ୍ଟ ହୁଅ, ଦୁର୍ବଳରୁ ପେଲି ହଉଛ। ତମର କେୟାର କରୁଛି ବୋଲି ମୁଁ କହୁଛି, ଖରାପ ଭାବିବନି।
ଆଜ୍ଞା, କଥାରେ ଅଛି ବଡ ଭାଇ ବାପ ସମାନ। ଆଉ ମୋ ବଡ ଭାଇ ମତେ ପିଲାବେଳୁ ଏତେ ସ୍ନେହ ଆଦର ଭଲ ପାଇବା ଦେଇଛି, ମୁଁ ସେଗୁଡା କେବେ ଭୁଲିବିନି। ଆଉ ମୁଁ ମୋ ବଡ ଭାଇକି ବହୁତ ଡରେ। କିଛି ଏପଟ ସେପଟ କଥା କହିବି ନା, ମତେ ପୁରା ଧୋଇ ଦେଇଯିବ। ଖାଲି ପିଲାବେଳେ ନୁହଁ ଆଜ୍ଞା, ଆଜି ବି ମୁଁ ମୋ ବଡ ଭାଇକି ବହୁତ ଡରେ। କିନ୍ତୁ ଏଇ କିଛି ଦିନ ତଳେ ମୋ ବଡ ଭାଇ ବାହା ହେଇଗଲା। ଆଉ ଆଜି ସକାଳେ ମୁଁ ଦେଖିଲି ସେ ବାସନ ଧୋଇବାର। ଖାଲି ମୁଁ ଟିକେ କନଫ୍ୟୁଜ ଅଛି, ଏବେ ମୁଁ ମୋ ବଡ ଭାଇକି ଡରିବି ନା ଭାଉଜକୁ ଡରିବି?
ମୁଁ କାଲି ରାତି 12ଟାରେ ଶୋଇଲି, 4ଟାରେ ନିଦ ଭାଙ୍ଗିଲା, 8 ଘଣ୍ଟା ଶୋଇଲି, ଆଖି ବି କାହିଁ ପୋଡ଼ିଲାନି, ବଢିଆ ନିଦ ହେଲା।
ଆବେ, 12ରୁ 4, 4 ଘଣ୍ଟା ହେଲା।
ନାଇଁ, ଶୀତ ଦିନେ ରାତି ବଡ, ଦିନ ଛୋଟ।
ସେଇଟା ଅନୁଭବ ହୁଏ। ତୁ ଶଳା ଘଣ୍ଟାକୁ ଡବଲ କରିଦଉଛୁ।
ଲୋକ ତ କହନ୍ତି, ଆଉ ମୁଁ କଣ କହିଲି ବା? ମୁଁ
କିଏ କହେ ମୁଁ ଗୋରା, କିଏ କହେ ମୁଁ କଳା, ହେଲେ ମୁଁ କହେ ମୁଁ ହଉଛି ଆଲକାତ୍ରା। ହେଲେ ଭାଇ, ଆପଣଙ୍କର ମନେ ଅଛି କି ନାହିଁ, 15ରୁ 22 ହଉଛି ଆମ କଟକର ବାଲିଯାତ୍ରା। ରହିଲି ମୁଁ ଆପଣଙ୍କ ଅପେକ୍ଷାରେ। ଆଉ ଆସନ୍ତୁ ବାଲିଯାତ୍ରା, ଫୁଲ୍ ଏନ୍ଜୟ କରନ୍ତୁ ଆଉ ମସ୍ତି କରନ୍ତୁ। ରହିଲି ମୁଁ ଆପଣଙ୍କ ଅପେକ୍ଷାରେ। ଜୟ ଜଗନ୍ନାଥ, ଧନ୍ୟବାଦ।
ଆଜ୍ଞା, ବାହାଘର ପାଇଁ କିଏ ଛନଛନ ତ କିଏ କନକନ। କିନ୍ତୁ ଗୋଟେ ଜିନିଷ ମାର୍କ କରିବେ, ସହର ବଜାର ବାହାଘର ଭାରି ଅଲଗା ଆଉ ଆମ ଗାଁ ବାହାଘର ଭାରି ଅଲଗା। ଦେଖିବେ, ସହର ବଜାର ବାହାଘରରେ ତାଙ୍କର ଗୋଟାଏ ଚିନ୍ତା, ଶଳା ହନିମୁନଟା କୋଉଠି କରିବେ, ଦାର୍ଜିଲିଂ ଯିବେ ନା ମନାଲି ଯିବେ ନା ପ୍ୟାରିସ ଯିବେ, ତାଙ୍କର ସେଇ ଚିନ୍ତା। କିନ୍ତୁ ହାମ ତ ଠେରେ ଗାଁ କା ଲଡ଼କା, ଆମର ଗୋଟେ ଚିନ୍ତା, ବାହାଘର ପରଦିନ ଶଳା ଟେଣ୍ଟ ବାଲା ଆସିକି ପହଞ୍ଚିବ। ଆଉ ଭାଇ, ଏ 6ଟା ଡଙ୍କି ଆଉ 12ଟା ଚିଆର ମିସିଂ ଅଛି, ତାକୁ ଖୋଜା ଖୋଜିରେ ଆମର 3-4 ଦିନ ପଳେଇଥିବ। ତାପରେ ଆଜ୍ଞା ବନ୍ଧୁବାନ୍ଧବକୁ ମାଉସୀକି ନେଇ ବସଷ୍ଟାଣ୍ଡରେ ଛାଡ଼େ, ପିଉସୀକି ନେଇ ବସଷ୍ଟାଣ୍ଡରେ ଛାଡ଼େ, ଆଙ୍କ ଛଡ଼ା ଛଡ଼ିରେ ତମର ଆଉ 6 ଦିନ ପଳେଇଥିବ। ତାପରେ ଆଜ୍ଞା ସବୁଠୁ ବଡ଼ ଟେନସନ୍ ଗିଫ୍ଟ। ଆଜ୍ଞା, ମୁଁ ସେ ମୋ ସାଙ୍ଗ କାଳିଆ, ତାକୁ ମୁଁ 350 ଟଙ୍କାର ଗୋଟେ ଫଟୋ ଫ୍ରେମ୍ ଦେଇଥିଲି। ସେ ଶଳାଟା ମୋତେ କ'ଣ 150 ଟଙ୍କିଆ ଗୋଟେ କାନ୍ଥ ଘଣ୍ଟା ଦେଇଛି। ଏଇ ଚିନ୍ତାରେ ଆଜ୍ଞା ତମର ଗୋଟେ ମାସ ପଳେଇଥିବ। ଆଉ ହନିମୁନ୍ କୋଉଠୁ କରିବୁ? ଲାଷ୍ଟକୁ ସପ ପାରିବି ଆଜ୍ଞା।
ମୋ ବୋଉ କହୁଥିଲା ମୁଁ କୁଆଡେ ଖାଇ ଖାଇ ମୋ ପେଟ ବାହାରି ଗଲାଣି। ହେଲେ ମୋ ବୋଉ କଣ ଜାଣିଛି ଏଇ ପେଟ ବାହାରିବା ପଛରେ ତା ବୋହୂର ହାତ ଅଛି? ଏଇ, ଆଜି ଟିକେ ମାଛ ବେସର ଝୋଳ କରନ୍ତନି।
ଆଜ୍ଞା, ଭାଇ, ପୁଅ ମାନଙ୍କର ଭାଇ କହିଲେ କେବଳ ଜଣେ, ତାଙ୍କ ଜୀବନ।
ହେଲେ ଝିଅ ମାନଙ୍କର ଭାଇ କହିଲେ ଅଟୋ ବାଲା ଭାଇ, ଗୁପଚୁପ ବାଲା ଭାଇ, ବସ୍ ବାଲା ଭାଇ, କଣ୍ଡକ୍ଟର ବାଲା ଭାଇ। ଏଇ ମଝିରେ ମୁଁ ଆମ ପଡ଼ିଶା ଘର ଝିଅକୁ ପଚାରିଲି, ଟ୍ୟୁସନରୁ ଫେରୁଥିଲା, ମୁଁ କହିଲି, ଆଉ ଟ୍ୟୁସନରୁ ଫେରିଲ, କଣ ଖାଇକି ଆଇଛ? ନା, ଏଇ ଗୁପଚୁପ ବାଲା ଭାଇ ଯୋଉ ବ୍ୟାଙ୍କ ସାଇଡରେ ବସୁଛନ୍ତି, ସେ ଗୁପଚୁପ ଦେଲେ ତ ମୁଁ ଖାଇକି ଆସିଲି। କାଲି ଆଜ୍ଞା ସେ ବାହା ହେଇଗଲା। ଆମ ଘରକୁ ଧରିକି ଆଇଥିଲା କାର୍ଡ, ବାହାଘର କାର୍ଡ, ପଡ଼ିଶା ଘର ନା। ମୁଁ କହିଲି, ଆଉ ଝିଅ, କାହାକୁ ବାହା ହଉଛ? ନା, ହେଇ ଯୋଉ ଭାଇ, ଯୋଉ ଭାଇ ସହିତ ମୁଁ ପୁରୀ କୋଣାର୍କ ବୁଲିବାକୁ ଯାଉଥିଲି, ଡେଲି ସନ୍ଧ୍ୟାବେଳେ ଗୁପଚୁପ ଖାଉଥିଲି, ଆଉ ଡେଲି ଯୋଉ ପାର୍କ ବୁଲିବାକୁ ଯାଉଥିଲି, ତତେ କହିନଥିଲି ଥରେ ଆମେ ପୁରୀ ବୁଲିବାକୁ ଯାଉଛୁ ବୋଲି? ମୁଁ କହିଲି, ଓହୋ ହୋ, ଶଳା ଭାଇ କହି କହି ଘାଇ କରିଦଉଛ।
ଆଜିକାଲି ଝିଅଙ୍କର 15ଟା ରୂପ, ପ୍ରେମ ତାଙ୍କ ପାଇଁ ଗୋଟେ ଜହ୍ନ ମାମୁଁ ଗପ।
ଆଜ୍ଞା ଭାଇ, ଆଜ୍ଞା ଭାଇ, ଯେତେବେଳେ ଆପଣଙ୍କ ଭାଇ ବାହା ହେଇଯାଏ, ଘରୁ ଗୋଟେ ନୂଆ ଭାଉଜ ଆସନ୍ତି, ଆଉ ଭାଉଜ ମାନଙ୍କୁ ଆପଣ ନିର୍ଦ୍ଧୁମ ଚିଡାନ୍ତି, କିନ୍ତୁ ଭାଉଜ ପୁରା ଚୁପ୍, because ଭାଉଜ କେବଳ ଗୋଟେ ଦିନକୁ ଅପେକ୍ଷା କରିଥାନ୍ତି, ସେଟା ହେଲା ଆପଣଙ୍କ ଚଉଠି। ବିଶ୍ୱାସ କରିବେନି, ଯୋଉ ଦିନ ଚଉଠି ଆପଣଙ୍କର ସରିବ, ସକାଳେ ଆପଣ ପାଦ କାଢିବେ ରୁମରୁ, ଭାଉଜ ସାଙ୍ଗେ ସାଙ୍ଗେ, ଆଉ ଦିଅର ବାବୁ, ନିଅ ହର୍ଲିକ୍ସଟା ଟିକେ ପିଇ ଦିଅ, ଆଉ ତମେ ହର୍ଲିକ୍ସ ପିଉଥାଅ, ମୁଁ ତମ ପାଇଁ କଫି ଆଉ ବାଦାମ ସେକ୍ ଟିକେ ବନେଇକି ନେଇକି ଆସିଛି।
ଆରେ ଜ୍ଞାନ, ତମେ ଏଠି କଣ କରୁଛ? ନେଲ ନେଲ ନେଲ, ହର୍ଲିକ୍ସ ଟିକେ ପିଇଦେଲ।
ସେ ହର୍ଲିକ୍ସ ପଛରେ ପିଇବ, ଆଗ ଏଇ ବାଦାମ ସେକଟା ପିଇଦିଅ।
ଦିଅର ବାବୁ, ତମେ ହର୍ଲିକ୍ସ ବାଦାମ ସେକ ପରେ ପିଇବ। ନେଲ ନେଲ, କଫି ଟିକେ ପିଇଦେଲ। ମୋ ଦିଅର ବାବୁ ରାତି ସାରା ନିଆଁ ଲିଭେଇକି ଅନିଦ୍ରା ହେଇଯାଇଥିବେ।
କାଲି ମୋ ଚଉଠି ଥିଲା। ଆଜ୍ଞା ଭାଇ, ଆଜ୍ଞା ମୁଁ ବାହା ହେଇଗଲି ଏଇ ମାସେ ତଳେ ତ। ଆଉ ବିଶ୍ୱାସ କରିବେନି, ସ୍ତ୍ରୀ କି ଭାରି ଖୁସିରେ ରଖିଛି। ହଁ, ଆଉ ଯାହା ମାଗିବ ଦେବି, ମେକଅପ୍ କିଟ୍ ମାଗିଲେ ଦେବି, ଯାହା ଖାଇବ ଯାହା ଦେବି, କିନ୍ତୁ ମତେ ସବୁବେଳେ କହିଲା, ତମେ ମୋ ମନ ବୁଝିପାରୁନ, ମୋ ହୃଦୟ ବୁଝିପାରୁନ। ଆଜି ଆଉ ଗୋଟେ ବାହା ହେଇଗଲି, because ଗୋଟେ ନାରୀର ମନ କେବଳ ଗୋଟେ ନାରୀ ହିଁ ବୁଝିପାରିବ। ଆରେ ବୁଝାମଣା କରିବାକୁ ଆଣିଥିଲି, କଣ ବାଡା ବାଡି ହେଲେଣି, ରୁମ୍ ଟିକେ ଆସିବି। ଆଜ୍ଞା ମୁଁ ବାହା ହେଇଗଲି। ଆଜ୍ଞା ମୋ ବାପାଙ୍କର ମୋର ଝିଅ ଦେଖିବାକୁ ଯାଇଥାଉ ମୋ ପାଇଁ। ଝିଅଟା ଆଜ୍ଞା ଗୋଟିଏ ଚାଉଳରେ ଗଢା, ଲାବଣ୍ୟ ରୂପ ତାର। ଓ ଝିଅର ବାପା ସାଙ୍ଗେ ସାଙ୍ଗେ ମତେ ପଚାରିଲେ, ଆଉ ବାବୁ ଜ୍ଞାନ, ଝିଅ ତମର ପସନ୍ଦ? କହିଲେ, ଆଉ କହିବାର ଅଛି ଅଙ୍କଲ, ଝିଅ ଗୋଟିଏ ଚାଉଳରେ ଗଢା, ମସ୍ତ। ସେଇଠୁ ଝିଅର ବାପା ଝିଅକୁ ପଚାରିଲେ, ଆଲୋ ମା, ଜ୍ଞାନ ତୋର ପସନ୍ଦ? ଝିଅ ସାଙ୍ଗେ ସାଙ୍ଗେ ଲାଜେଇ କହିଲା, ହଁ ମୋର ପସନ୍ଦ, କହିକି ଆଖିଟାକୁ ମାରିଦେଲା। ଆଉ ଏତିକି ଭିତରେ ଆମର ସବୁ ସମାଧାନ ହେଇଗଲା, ମାନେ ବାହାଘର ଫାଇନାଲ ହେଇଗଲା। ସେଠୁ ଝିଅର ବାପା ମତେ ପଚାରିଲେ, ଆରେ ବାବୁ ଜ୍ଞାନ, ଯୌତୁକରେ ତମର କଣ ଦରକାର? ମୁଁ କହିଲି, ଅଙ୍କଲ, ଯୌତୁକ ଭଳିଆ ପାପ ମୁଁ କରିବି ନାଇଁ, ଯୌତୁକ ନେଇକି ପାପ ମୁଁ କରିବି? ଆଜ୍ଞା କିଛି ଦରକାର ନାହିଁ, କେବଳ ଝିଅର ପୁରୁଣା ଫୋନଟା ଆଉ ସିମଟା ଦେବେ।
ଆଉ ଭାଇ, ତାପରେ କଣ ହେଲା?
ବାହାଘରଟା ଭାଙ୍ଗିଗଲା। ଆଜ୍ଞା।
ମଦ ଚାରି ଭାଗରେ ବିଭକ୍ତ।
ମାନେ ଆହୁରି ଏଠି ପାଠ ପଢିବାକୁ ପଡିବ।
ଇଏ ସିଗାରେଟ ମଗେ।
କଣ?
ନା, ଆମର ମୁଁ କହୁଥିଲି ଗୋଟେ ମୁଁ ଜାଣେ ମୁଁ।
ଆଁ? ଭଦ୍ର ଶୁଣୁ, ମଦୁଆ ଭଳିଆ କଥା ନା।
ଗୋଟେ ଡେଟୁଲ ବୋତଲ ଭଳିଆ ଗୋଟେ ଏଡ଼ିକିଟେ ଆସେ, ଏଡ଼ିକିଟେ ଏଡ଼ିକିଟେ ଯୋଉଟା ଆସେ ତାକୁ କହନ୍ତି 90। ସେଟା ସବା ସାନ ପୁଅ ଘରର ମଦ ଦୋକାନର। ତାଙ୍କଠାରୁ ଟିକେ ଯୋଉଟା ବଡ ହାଇସ୍କୁଲ ଖଣ୍ଡେ, ସେଗୁଡାକୁ କୁହନ୍ତି ନିପୁ, ନିବି। କଣ କହନ୍ତି?
ନିପୁ।
ହଁ, 90।
ବା, ଲେଖିକି ରଖ ରେ।
90। ହଁ, ଏଟା ପରୀକ୍ଷାରେ ପଡିବ ଦେଖ। 90 90 180 ଯୋଉଟା, ସେଟା ହଉଛି ନିବି। ତାପରେ ଦିଟା ନିବି ଯେତେବେଳେ ମିଶିଯିବ, ସିଏ ହଉଛି ପାଏଣ୍ଟ ହାଫ। ତାଙ୍କୁ ଭାଗବାଣ୍ଟ କରିକି ଦବା ନାଗି 90 ମୁଁ ଏଇ ଛୋଟ କପଟି ରଖିଛି। ଏବଂ ସବୁଠାରୁ ବଡ ପୁଅ ଯିଏ ଘର, ତାକୁ କ୍ୱାଡ ବୋଲି କହନ୍ତି। ସେ ଏତିକି 750।
କୁଆଡ?
ମଦ।
ଆରେ କଣ ସେଠି?
ଆଉ।
ରେ ଗଲି ଛଟା ପାଣ୍ଟା କାଇଁ ଗୋଳିଆ କରୁଛୁ?
ଗଳିଆ ହବ ହେଲା।
ଏଇ ଦେଖିବୁ ତ ଗେଲ ଛଡେଇବି।
ଗେଲ ନା, ଚାଲୁ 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 ଚାଲୁ।
ଆରେ ସିଙ୍ଗି ବୁଢା ଦେଖିଛୁ କେମିତି?
ନାଇଁ, କେନ୍ତିଆ ମୁଁ ତ କୁମ୍ଭୀର।
ଭାଇ, ଭାଇ, ଶୁଣୁନ, ଶୁଣୁନ।
କଣ ହେଲା?
Urgent, urgent.
କଣ ହେଲା?
100 ଟଙ୍କା ଦେଲେ ମଦ ପିଇବି। ଆଜ୍ଞା ନମସ୍କାର, ନମସ୍କାର। ଆଉ ଟିକେ 100 ଟଙ୍କା ଦେଲେ ମଦ ପିଇଥାନ୍ତି ମୁଁ। ଆଜ୍ଞା ନମସ୍କାର, ଭଲ ଅଛନ୍ତି? ଆରେ 100 ଟଙ୍କା ଦେଲେ ମଦ ପିଇ।
ଏଇଟା କଣ ମଦ ପିଇବା ଜାଗା?
ନା, ମତେ ପଇସା ଦଉନାହାନ୍ତି, ମୁଁ ମୋ ପଦାରେ ଯାଇ ପିଇ।
ଏଇଟା ପାଗଳଟା ନା କଣ? ଯା, ଶୀଘ୍ର ଯା, ପଳା ଏଠୁ।
ଚିକି ଚିକିଆ ଶାଢୀ ପିନ୍ଧିକି ଆଇଛ, 8 ଘଣ୍ଟା ରଖିନ, ଛେ।
गूगल, अगर अचानक से भगवान हमारे सामने आ जाए तो क्या करना चाहिए?
अगर अचानक से भगवान सामने आ जाए तो तुरंत ऐसे खुश नहीं होने का, पहले कंफर्म करने का कि वो हमारे पास आए हैं या हम उनके पास गए हैं।
गूगल।
ହାପି ଦିୱାଲି ମୋର ସେଇ ସାଙ୍ଗକୁ, ଯିଏ ମୋ ସହ ରହି ମୋ ଅଧା ଜୀବନ ଅନ୍ଧାର କରିସାରିଲାଣି। ହାପି ଦିୱାଲିରେ ସାଙ୍ଗ, ଭଲସେ ବାଣ ଫୁଟେଇବୁ।